ଜୀବନ ବାଟର ତୋ ଛକି ମୋଡ଼।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପର ମଥୁରା ଯାଏ ମୋର ନୀଳା। ଯିଏ ମନ୍ତ୍ର ଦେଲା, ବଜେଇ ଦେବି ମୁଁ ତାର ପ୍ରିୟ ପାଲା।
ହେ ଭଗବାନ, ତୁମେ କୁହ, ମୁଁ କଣ କରିପାରିବି?
ବାପା, ବାପା, ତୁମର କଣ ହେଇଛି ବାପା? ତୁମେ ଏଠି ମନ ଦୁଃଖ କରି କାହିଁକି ବସୁଛ? ତୁମର କଣ ହେଇଛି?
ଆରେ ମହେଶ, ତମେ ମାନେ ଯେତେବେଳେ ଛୋଟ ଥିଲ, ତମ ମାଟା ତମ ମାନଙ୍କୁ ଛାଡି ଆର ପାରି ହୋଇଗଲା। ମୁଁ ତମ ମାନଙ୍କୁ ଏଇ ହାତରେ ଖୁଆଇ ପିଆଇ ଏଡ଼ିକିରୁ ଏଡ଼େ ବଡ କଲି। କଣ ଏଇ ଦିନ ଦେଖିବାକୁ ରେ ମହେଶ? ତୁ କହ, ଏଇ ଦିନ ଦେଖିବାକୁ?
ତୁମର କଣ ହେଇଛି ବାପା? ତୁମେ ଏମିତି କାହିଁକି କହୁଛ? ତୁମର କଣ ହେଇଛି?
ଆରେ କହିବିନି? ତୁ ବି ମୋ ଜାଗାରେ ଥିଲେ ଏମିତି କହିବାକୁ ବାଧ୍ୟ ହୋଇଥାନ୍ତୁ। କାରଣ ଘରେ ଗୋଟେ ବଢିଲା ଝିଅ, ଆଉ ତୁ କହୁଛୁ ତୋ ପାଠ ପଢିବା ପାଇଁ 10 ଲକ୍ଷ ଟଙ୍କା ଦରକାର, ଆଉ ତୋ ମଝିଆ ଭାଇର ପାଠ ପଢିବା 50,000 ଟଙ୍କା ଦରକାର। ଆଉ ଗୋଟେ ପୁଅ କଥା କଣ କହିବି, ସେ ତ ରାତି ଅଧରେ ମଦ ପିଇ ପିଇ ଘରକୁ ଫେରୁଛି, ତାର ବାକି ଚିନ୍ତା। ତୁ କହ ମହେଶ, ମୋ ଜାଗାରେ ଥିଲେ ତୁ କଣ କରିପାରିଥାନ୍ତୁ?
ମୁଁ ପଛେ ଚାକିରି କରିବିନି, ହେଲେ ତୁମ ମୁଣ୍ଡ ନୁଆଇବାକୁ କେବେ ହେଲେ ଦେବିନି। କାରଣ ତମେ ହଉଛ ପରା ମୋର ସବୁ କିଛି।
ଆରେ ମହେଶ, ତୁ ଏ କଣ କହୁଛୁ? ମୋ ମୁଣ୍ଡ ନୁଆଇବାକୁ ଦବୁନୁ, ହେଲେ କେମିତି ତୋ ଭଉଣୀ ବାହାଘର ହବ? କେମିତି ତୋ ଭାଇ ପାଠ ପଢିବ? କେମିତି? ତୁ କହ ମହେଶ, ତୋ ଭଉଣୀ ବାହାଘର ହବ କେମିତି? ତୋ ଭାଇ ପାଠ ପଢିବ କେମିତି? କହରେ ମହେଶ, ତୁ କହ, ତୋ ଭଉଣୀ ବାହାଘର ହବ କେମିତି?
ମୁଁ ପଛେ ଭିକ ମାଗିବି, ହେଲେ ତମ ମୁଣ୍ଡ କେବେ ତଳକୁ ନୁଆଇବାକୁ ଦେବିନି। ମୋ ଭାଇ, ମୋ ଭଉଣୀର ବାହାଘର ହବ ଆଉ ମୋ ଭାଇ ବି ପାଠ ପଢିବ। ମୁଁ ଭିକ ମାଗିବି, ମାଜିଠୁ ଭିକ ମାଗିବି।
ଭାଇ, ତମେ ଏ କଣ କହୁଛ? ତମେ ହଉଛ ଏ ଘରର ବଡ ପୁଅ। ବଡ ପୁଅ ପୁଣି ଏଇ ବୟସରେ ବାହାରେ ଯାଇ ଭିକ ମାଗିବ? ନାଇଁ ଭାଇ ନାଇଁ, ମୁଁ ପଛେ ପାଠ ପଢିବିନି, ହେଲେ ତୁମକୁ ଭିକ ମାଗିବାକୁ କେବେ ହେଲେ ଦେବିନି।
ଆରେ ମହେଶ, ଆରେ ରାଜେଶ, ମୋ ଛାତିଟା କଣ ହେଇଯାଉଛି ରେ? ଆରେ ମୋ ଛାତିଟା କଣ ହେଇଯାଉଛି?
ଭାଇ, ବାପାଙ୍କ ପାଇଁ ଗଲେ ପାଣି ଗ୍ଲାସ ଆଣିବ।
ବାବା, ବାବା, 200 ଟଙ୍କା ଦବ। ସବୁ ଦୋକାନରୁ ଟିକେ ମଦ ପିଇଛନ୍ତି। ବାବା, ଦିଅ, ପଇସା ଦିଅ।
ଆରେ ତୋତେ କଣ ଦେଖାଯାଉନି? ବାପାଙ୍କର ଏଇ ଅବସ୍ଥା ତୁ ପୁଣି ଛି। ଆରେ ତୋ ଲାଜ ଲାଗିବା, ଲାଜ।
ଲାଜ? ଭାଇ, ତମେ ତ କେତେବେଳେ ମଦ ପିଇ, ତମେ କଣ ଜାଣିବ ଦିନ କି ରାତି? ଭାଇ, ପଇସା ଦବ କିଏ ଘର ଛାଡି ଚାଲି ଯିବି।
ଆରେ ଚାଲିଯା, ଏହି ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯା।
ଯାଉଛେ, ମଲା ମଲା ବେଳେ ମୁଁ କେବେ ବି ଆସିବିନି। ଯାଉଛି, ଏଇ ଘର ବି ଏରୁଣ୍ଡି ଗଣ୍ଡ ମାରିବିନି।
ଆରେ ରାଜେଶ, ତାକୁ ରଖ ରେ।
ନାଇଁ ଭାଇ, ନାଇଁ ବାପା, ସେ ଚାଲିଯାଉ।
ରାକେଶ।
ଆଉ ଛାଡ଼ ଭାଇ।
ତୋର କଣ ହେଇଛି? ତୁ ଘର ଛାଡି କାହିଁକି ଚାଲି ଯାଉଛୁ?
ବାପା 200 ଟଙ୍କା ମଦ ପିଇବାକୁ ଦେଲେନି।
ସେଥିପାଇଁ ତୁ ଘର ଛାଡି ଚାଲିଯିବୁ?
ଚାଲି ଯିବି।
ଆରେ ମହେଶ, ଆରେ ରାଜେଶ, ତାକୁ ରଖ ରେ, ତାକୁ ରଖ।
ଆରେ ଛାଡ଼ ବେ।
ଆରେ ମହେଶ, ତାକୁ ରଖ ରେ।
ନାଇଁ ଭାଇ, ଚାଲିଯାଉ।
ରଖ। ଆ ଆ।
ବାପା।
ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ।
କିଏ ସେ ତ ଲୁହ ପୋଛି ଦବ? କାନ୍ଦନା।
Subscribe Abhiram Senapati.
ସରିଯିବ, କାନ୍ଦନା, ଲୁହ ସରିଯିବ, କାନ୍ଦନା, ଲୁହ ସରିଯିବ।
ବାପାଙ୍କୁ ମୁଁ କଥା ଦେଇଛି, ମୋ ଭଉଣୀର ବାହାଘର ହବ ଆଉ ମୋ ଭାଇ ପାଠ ପଢିବ। ଏ ବାବୁମାନେ, ମତେ ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ଯିବ, କାନ୍ଦନା, ଲୁହ ସରିଯିବ।
ଗୋପଠୁ ମଥୁରା ଯାଏ ମୋର ନୀଳ। ଯିଏ ମୋ ବିରୋଧ କଲା, ବଜେଇ ଦେବି ମୁଁ ତାର ଠିଆ ପାଲା। ଏ ଶଳା ତୁ!
ଆବେ, ସେଦିନ ତୁ ମାଡ଼ଟା ବୋଧେ ଭୁଲିନୁ, ସେଥିପାଇଁ ପୁଣି ଥରେ ମୋ ପାଖକୁ ଆସିଛୁ। ଭଲରେ ଭଲରେ କହୁଛି, ମୋ ବାଟ ଛାଡ଼ି ମତେ। ଭଲରେ ଭଲରେ କହୁଛି, ବାଟ ଛାଡ଼ି।
ଏ ଶଳା, ସେଦିନ ମାଡ଼ଟା ଭୁଲିନି ବୋଲି ତ ଆଜି ତୋ ପାଖକୁ ଆସିଛି। ଦେଖିବେ ଶଳା, ସେଥିରେ କଣ ଧରିଛୁ?
ମୁଁ ଦେଖାଇବିନି, ମୁଁ ଦେଖାଇବିନି।
ଦେଖେଇବୁନି? ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରେ, ବେକରେ ତୁଳସୀ ମାଳା, ଗୋପଠୁ ମଥୁରା ଯାଏ ମୋର ନୀଳା। ଯିଏ ମୋ ବିରୋଧ ହେଲା, ବଜେଇ ଦେବି ମୁଁ ତାର ଠିଆ ପାଲା।
ଭଲରେ ଭଲରେ କହୁଛି, ମୋ ବାଟ ଛାଡ଼ିଦେ, ନହେଲେ ମୁଁ ପୁଲିସକୁ ଇନଫର୍ମ କରିବି ଆଉ କହିଦେବି ଯେ ତୋ ଫାର୍ମ ହାଉସରେ ତୁ ଗଞ୍ଜେଇ ବେପାର କରୁଛୁ ବୋଲି।
ଏ ଶଳା, ଇନ୍ସପେକ୍ଟରକୁ କଲ୍ କର। ମୁଁ ଯେତିକି ଗଞ୍ଜେଇ ଖାଉଛି, ତା ଦରମାଟା ବି ସେତିକି ନୁହଁ ବେ। ମୁଁ ବସିଛି, ତୁ ଇନ୍ସପେକ୍ଟରକୁ କଲ୍ କର।
ଆରେ, ତୋର ଟିକେ ପୋଲିସ ଉପରେ ଭୟ ନାହିଁ? ତୋତେ ବାଡେଇ ବାଡେଇ ବିଚ୍ ରାସ୍ତାରେ ପୋଛାଡ଼ି ନବ। ତୋର ଏତିକି ବି ଟିକେ ଭୟ ନାହିଁ?
ଇନ୍ସପେକ୍ଟର।
ହ୍ୟାଲୋ, ପୋଲିସ ବାବୁ।
ମୁଁ ହଉଛି ରଣା, କାହାକୁ ଛଟେଇ ଛଟ।
ଲୁକେଇଲୋ ରମା ଧାନ କୁଟ। ଆରେ ଶଳା, ତୋର ଅପରାଧ କଣ? ମୁଁ ଆରେଷ୍ଟ କରିବୁ।
ତୋର ଅପରାଧ ହେଉଛି ଯେ ତୁ ଗଞ୍ଜେଇ ଫ୍ୟାକ୍ଟ୍ରି କରୁଛୁ।
ସାର୍, ମୁଁ ତ ଜାଣିପାରିଲିନି ଆପଣ ଇନଫର୍ମ କେମିତି ପାଇଲେ?
ମୁଁ ମହେଶ ବାବୁ କହିଛନ୍ତି। Thanks Mahesh ବାବୁ। ମାନେ ଆରେଷ୍ଟ କରୁଛୁ। ଏଇ ଅନେଇଲୁ ନଣ୍ଡ ଲାଲିଆ।
ଏ ଶଳା, ତୁ ଆସିଛୁ, ତୁ ଆଗେ ପାଳିଆ କୁକୁର ଦିଟା ଆଣିକି ଆଇଛୁ। ଆରେ, ମୁଁ ଏମିତିରେ ବି ପଳେଇଥାନ୍ତି।
ନଣ୍ଡ ଲାଲିଆ, ସାର ପଡି ପଡିଥା ସାରଙ୍କ କିଏ ନା କିଏ କହୁଛି କୁକୁଟା ଅନେଇଲୁ ଯାବେ ପଣ୍ଡା ବାବୁ।
ମୋ ବିରୋଧ ହେଲା, ବଜେଇ ଦେବି ମୁଁ ତାର ପ୍ରିୟ ପାଲା। ଏ ଶୁଣ ଇନ୍ସପେକ୍ଟର, ଆଜି ଦେଖା ଦେଖିବ, ସେଦିନ ଦେଖିବି। ମତେ ଆରେଷ୍ଟ କରୁଛୁ, ମତେ ବ୍ରିଜ ରାସ୍ତାରେ ପିଟି ପିଟି କରି ହାଣିବି।
ଆରେ ପୁଣି ତୋର ଡାକି ବି କାଢୁଛୁ। ଯା, ମାମୁଁ ଘରେ ପଇସା ଖାଇକି ଆସିବୁ, ଯା।
ଆରେ ଶୁଣ ବେ, ତୋ ମାମୁଁ ଘର କୋଉଟା ତୁ ଜାଣିନୁ?
ଭାଜୁଛି।
ଏ ଅନେଇଲୁ, रुको जरा, सबर करो।
ବାସୁଦେବ, ସେଦିନ।
ଭଲ ତମର।